ସଜ ଭାତ।
ଆଉ ତା ସାଥିରେ ମୋ ବୋଉ ମୋତେ ପଖାଳ ଦେଇ ଦେଇ ମୋଟା କରିଦେବ ଆହୁରି। ବାକି ଖାତାରେ ତୋର ଗୋଟେ ବାକି ଖାତା ଚାଲିଛି ଏଠି। ଭାଇ, ଆମର ତ ଏପଟେ ଟିକେ ଦୁର୍ବଳତା କମ। ବୁଆ ଆଇଛୁ? ହଁ, ଏରା ଖାଇବାକୁ ଘରେ କିଛି ନଥିଲା, ଏଇଠିକି ପଳେଇଆ ଖାଲି ଦୋକାନକୁ ଖାଇବୁ ବୋଲି। ପଇସା ଦେ ତାହେଲେ। କେତେଟା ଖାଇଲୁ?
ଚାରିଟା।
4 ଟଙ୍କା ଦେ। ଏଇ ଯୋଉ 4 ଟଙ୍କା ନୁହେଁ ତ, 2 ଟଙ୍କା ନାକି?
8 ଟଙ୍କା।
8 ଟଙ୍କା ଦେ ଦେ।
ବାକି ଖାତା ଲେଖିବେ।
ବାକି ଖାତାରେ ତୋର ଗୋଟେ ବାକି ଖାତା ଚାଲିଛି ଏଠି। କିଏ ହସ ହସୁଛି ଆସିକି ଏଠି, ଖାଇ ଖାଇ ଚାଲିଛି ଖାଲି। କ'ଣ କରୁଛୁ ବୋଉ ଖାଇବାକୁ ମୋ ପାଇଁ?
କୋବି ଝୋଳ ଆଉ ଟମାଟୋ ଖଟା।
କ'ଣ?
କୋବି ଝୋଳ, ଟମାଟୋ ଖଟା।
ହଉ ହଉ, ଠିକ୍ ଅଛି। ଆଜି କ'ଣ ହେଇଛି ଫ୍ରେଣ୍ଡସ୍? ଟାଇମ୍ ଅଲମୋଷ୍ଟ 2ଟା। ଚାଲନ୍ତୁ ଏବେ ଖାଇକି ଦେଖେଇବା କ'ଣ ହେଇଛି। ବୋଉ ତ କହିଥିଲା, ଜାଣିଥିବେ ଆପଣ, ଖଟାକୁ ଆଉ ଗୋଟେ କ'ଣ ହେଇଛି। କ'ଣ କ'ଣ ବୋଉ ସେଇଟା କହିଲୁ? ଖଟାକୁ ଆଉ କ'ଣ? କୋବି ଝୋଳ, ମୋର ସ୍ପେଶିଆଲ। ଯିବା ଆଜି ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ନିହାତି ଆମର ରାୟଟା ଦବା। ଓକେ, କ'ଣ ଦେଖାଯାଉଛି ମୋ ଦେଖ, ଖଟାଟା ଏଇଭଳିଆ ହେଇଛି। ଆଉ ଇଏ କିଛି ମୋ ସ୍ପେଶିଆଲ ଖାଦ୍ୟ, ଇଏ ହେଉଛି ଆମର କୋବି ଝୋଳ। ମୋ ବୋଉ ଦେଖ ଟିକିଏ ଦେଇଛି ମୋତେ ଖାଇବାକୁ, କହିଲା କ'ଣ ଆଣିକି ଦେଲା। କ'ଣ କରିବା ଭାଇମାନେ? ଚାଲନ୍ତୁ ଏବେ ଟେଷ୍ଟ କରିନେବା ଟିକେ। ଅଲଗା ପ୍ରକାର ଶୁଖିଲା ଭାତ, କୋବି ଝୋଳ ଆଉ ଇଏ ହେଉଛି ଖଟା। ଚାଲନ୍ତୁ ଫାଷ୍ଟ ଖାଇନେବା, ଖାଇସାରିକି ତାପରେ ଆଗକୁ କଣ୍ଟିନ୍ୟୁ କରିବା। ଓକେ। କ'ଣ ଲାଗୁଛି ଭାଇ ସାହେବ? ଟିକେ ଏଟିଏମ୍ରେ କାମ ଅଛି, ଏଟିଏମ୍ରେ ପଇସା ଉଠେଇ ସାରିକି କଥା ହେବା। ଓକେ, ଆଗ ATM ଯିବା ହାରି। ଦେଖନ୍ତୁ, ଏମିତି କିଛି ରୋଡ଼ ଆମର।
ରୋଷେଇ କରୁଛୁ କ'ଣ?
ଆଉ ଥରେ।
ଖାଇବନି ତ ଭାତ।
କ'ଣ କରୁଥିଲୁ ବସିକି ନୁକା? ହେଁ, କ'ଣ କରୁଥିଲୁ ବସିକି?
ଯିବି ସଙ୍ଗକୁ ତ।
ସଙ୍ଗୁ ଯିବୁ, ପୁରା ବାଉଳି ହେଉଛି ଏଥିପାଇଁ ଆଉ। ହେଁ, କ'ଣ?
ଫୋନ ଉପରେ ଫୋନ ଆସିଗଲା।
କାହା ଫୋନ୍ ଆସିଲାଣି? କାହା ଫୋନ୍ ଆସିଲାଣି? ହେଁ।
ସଙ୍ଗକୁ ଯିବାକୁ ଚା।
ନା ନା ନା, ଯିବିନି, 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 ଯିବିନି।
ଚାଲେ।
ଏଇ ଦେଖିଆ ଦେଖିଆ ଦେଖିଆ।
ଚାଲୁ।
କ'ଣ ଚାଲୁ? କୁଆ ଯିବୁ, କୁଆ ଯିବୁ? କହ କହ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, କହ।
ହଁ, like କରିଦେବେ।
କହ, ନାଇଁ ନାଇଁ, କହ ଟିକେ ଡାଇଲଗ୍ ତ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଭାଇ, ଶୀତ ଦିନ ଆସି ପହଞ୍ଚିଲୁ ହେଲା। ଆଉ ଭାଇ, ଶୀତ ଦିନେ ତ ଟିକେ ଗରମ ଗରମ ପେଟଟା ନକଲେ କିଛି ହେବନି। କାଲି ଖାଇଥିଲି ମକା, ଆଜି ଖାଇବା ବଟର ସୁପ୍ ହେଲା। ଯାଇକି ଦେଖା ହେବା। ଓକେ, ଠିକ୍ ଅଛି, ଯାଇକି ଦେଖା ହେବା। ବାଟଟା କିଛି ଏଇଭଳି। ଆଉ ଶୀତ ଦିନର ନଜାରା ଫୁଟେଜ୍ ଦେଖନ୍ତୁ କି ଭଳିଆ। ଆଉ ଭାଇ, ଶୀତ ଦିନ ଜାଣିଛନ୍ତି ତ, ରାତି ବଡ଼ ଦିନ ଛୋଟ। ତ ତେଣୁକରି ଏବେ 5ଟା ବାଜିଛି, ତଥାପି ଦେଖ ସନ୍ଧ୍ୟା ହେଇ ଆସିଲାଣି ହେଲା। ଚାଲନ୍ତୁ ଯାଇକି ଦୋକାନଟି ଦେଖା ହେବା। ଓକେ। ଅପେକ୍ଷା ଅପେକ୍ଷା, କ'ଣ କରିବା ଭାଇ? ଟୋକା ଆମର ପ୍ରିପାରେସନ୍ ଚାଲିଛି ଆମର 50 ଟଙ୍କିଆ, 50 ଟଙ୍କିଆ ରୋଲ୍ ପ୍ରିପାରେସନ୍ ଚାଲିଛି। ଡିଟୋ ତାର ଅପୋଜିଟ୍ ସାଇଡ଼୍ରେ ଚିକେନ୍ ରୋଲ୍। କ'ଣ କହିବି ଭାଇ, ଆମର ତ ଏପଟେ ଟିକେ ଦୁର୍ବଳତା କମ୍, ଏପଟେ ଦୁର୍ବଳତା ଅଧିକ। କ'ଣ କହିବା, ନେଇକି ଯିବା ଆଉ। ଭାଇ, ଯେହେତୁ ମୋ ପାଇଁ ନଥିଲା ରୋଲ୍, ମୁଁ ବାଧ୍ୟ ହେଇକି ପଖାଳ ଭାତ ଖାଉଛି ରାତିରେ। ମୋ ବୋଉ ମୋତେ ପଖାଳ ଦେଇ ଦେଇ ମୋଟା କରିଦେବ ଆହୁରି। ଦେଖନ୍ତୁ କେମିତି ପଖାଳ ଖାଉଛି ମୁଁ। ମୋ ପାଇଁ ପଖାଳ, ସେମାନେ ଖାଇସାରିଲେଣି ଅଲରେଡ଼ି, ଅଲରେଡ଼ି ହଜମ କରିସାରିଲେଣି ଖାଇକି ରୋଲ୍ ହେରିକା। କ'ଣ କହିବି ମୁଁ ଆପଣଙ୍କୁ, ମୁଁ କିଛି ବୁଝିପାରୁନି। କ'ଣ ଖାଉଛୁ? କ'ଣ ଖାଉଛୁ?
ଭାତ ତ କ'ଣ?
ଆଁ?
ସଜ ଭାତ।
ଜୋର ଟିକେ କହୁନୁ।
ସଜ ଭାତ।
ଆଉ ତା ସାଥିରେ?
ଟମାଟୋ ଖଟା।
ମତେ ଟିକେ ଦବୁ ଟମାଟୋ କଥା, ତୁ ଏକା ଖାଇବୁ ବୋଲି ରଖୁଛୁ।
କୋବି ତରକାରୀ ପାଗ।
ମତେ ଟିକେ ଦେ ଆଗ ଟମାଟୋ।
ନଉନୁ।
ନାଇଁ, ଦେ। ଆଉ ଇଏ ହେଉଛି ମୋ ବୋଉ ବାପା ଖାଇବେ, ମୁଁ ବି ଖାଇବି ଏପଟେ। ଦେଖନ୍ତୁ ପାଗ, ମାନେ ପାଗଟାକୁ ଡେଲି ରୁଟିନ୍ ଆମର।